Welcome back to my channel Travel with Nasi. So friends, ଆଜି ଆମେ ଗୋଟେ ବହୁତ ସୁନ୍ଦର ଜାଗା ବୁଲିବାକୁ ଯିବା, ଯାହାର ନାଁ ହେଉଛି ଗ୍ଲୋବାଲ ବିପାସନା ପଗୋଡ଼ା। ସୋ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ବି ଜାଗା ବୁଲିଛି ମୁମ୍ବାଇରୁ, ସେଥିମଧ୍ୟରୁ ଏ ଜାଗାଟା ମୋତେ ବହୁତ ହି ସୁନ୍ଦର ଆଉ ବହୁତ ହି ଶାନ୍ତି ଲାଗିଲା। ସୋ ଚାଲନ୍ତୁ ଦେଖିବା।
ତ ଆମେ ଏ ଜାଗାକୁ ପହଞ୍ଚିବା କିପରି? ଗ୍ଲୋବାଲ ବିପାସନା ପଗୋଡ଼ା ଯିବାକୁ ଦୁଇଟି ରାସ୍ତା ଅଛି। ଗୋଟେ ବୋରିବଲି ୱେଷ୍ଟ ଦେଇକି ଯାଇପାରିବେ, ଆଉ ଅନ୍ୟଟି ହେଲା ମଡ଼ ଜେଟି ଦେଇକି ଯାଇପାରିବେ। ଯେଉଁ ରାସ୍ତା ଦେଇକି ମୁଁ ଆଉ ମୋ ହଜବେଣ୍ଡ ଯାଉଛୁ, ଏ ରାସ୍ତା ଆକ୍ଚୁଆଲି ଅଧିକାଂଶ ସମୟରେ ଖାଲି ରହେ। ଖୋଲା ରାସ୍ତା ଯୋଗୁଁ ଆପଣମାନେ ବାଇକ୍ ରାଇଡ଼ର ବି ମଜା ନେଇପାରିବେ। ଆମେ ଯେଉଁଠୁ ରହୁଛୁ ସେଇଠୁ ଆକ୍ଚୁଆଲି ପାଖାପାଖି 22 କିଲୋମିଟର ହେବ। ଆପଣମାନେ ସିଟି ଦେଇକି ବି ଯାଇପାରିବେ, ବଟ୍ ସିଟି ରାସ୍ତା ଟିକେ ଦୂର ଅଛି, ପାଖାପାଖି 35 କିଲୋମିଟର ହେଇଯିବ। ଆମେ ଯେଉଁ ରାସ୍ତା ଦେଇକି ଯାଉଛୁ, ସେ ରାସ୍ତାରେ ଆକ୍ଚୁଆଲି ଦୁଇଥର ସମୁଦ୍ର କ୍ରସ୍ କରିବାକୁ ପଡ଼େ। Per person ticket ₹10. ଇଏ ହେଉଛି ଗ୍ଲୋବାଲ ବିପାସନା ପାଗୋଡ଼ା। ରିଏଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏ ଜାଗା କେତେ ସୁନ୍ଦର ହେଇଛି। ମୋତେ ବି ଏ ଜାଗାକୁ ଆସିକି ବହୁତ ଭଲ ଲାଗିଲା। ସୋ ଫ୍ରେଣ୍ଡସ୍, ଇଏ ହେଉଛି ମନ୍ଦିରର ମେନ୍ ଗେଟ୍। ଏଠି ଆପଣ ବୁଲିବାକୁ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଟିକେଟ୍ କାଟିବାକୁ ପଡ଼ିବନି। ଆପଣ ଫ୍ରି ଅଫ୍ କଷ୍ଟରେ ଏଇଠି ଆପଣ ବୁଲିପାରିବେ। ଏହି ପଗୋଡ଼ାକୁ ଆମର ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ 2008 ମସିହାରେ ଶୁଭାରମ୍ଭ କରିଥିଲେ। ଏ ପଗୋଡ଼ାକୁ ମିଆଁମାରର କଳା ଓ ସ୍ଥାପତ୍ୟକୁ ଅନୁସରଣ କରି ବନାଯାଇଛି, ଭଗବାନ ଗୌତମ ବୁଦ୍ଧଙ୍କ ନୀତି ଆଦର୍ଶକୁ ବିଶ୍ୱବାସୀଙ୍କୁ ଜଣାଇବା ପାଇଁ। ଏହା ହେଉଛି ମେନ୍ ଡମ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଗୋଲ୍ଡେନ୍ କଲର୍ରେ।
ଏହା ହେଉଛି ପୃଥିବୀର ସବୁଠୁ ବଡ଼ ମେଡ଼ିଟେସନ୍ ହଲ୍। କୁହାଯାଏ କି ଏହା ଭିତରେ ଏକାଥରକେ 8000 ଲୋକ ବସିକି ମେଡ଼ିଟେସନ୍ କରିପାରିବେ। ଏ ପଗୋଡ଼ା ମୁମ୍ବାଇ ସିଟିରୁ ବାହାରେ ପ୍ରପର ସମୁଦ୍ର କୂଳରେ ହିଁ ଅଛି। ଆଉ ଏ ଜାଗା ବହୁତ ହି ପଲ୍ୟୁସନ୍ ଫ୍ରି। ୟାର ଆଖପାଖରେ ବାସ୍ ଆପଣମାନଙ୍କୁ ଛୋଟ ଛୋଟ ଜଙ୍ଗଲ ଆଉ ଗଛ ହିଁ ଦେଖିବାକୁ ମିଳିବ। ଆଉ ଖାସ୍ କରିକି ଇଭିନିଂ ଟାଇମ୍ରେ ୟାର ନଜାରା ବହୁତ ହି ସୁନ୍ଦର। ମୋତେ ତ ଏ ଜାଗା ଆସିକି ବହୁତ ହିଁ ଭଲ ଲାଗିଲା। ଆପଣମାନେ ନିଶ୍ଚୟ ଥରେ ଏ ଜାଗାକୁ ଭିଜିଟ୍ କରିବେ। ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Till then, take care and bye bye.
देती है क्यों तेरी मीठी नजर, बातें मैं करूं, मुझे तो देती है क्यों। धन्यवाद, thank you. Thank you. धन्यवाद।
देती है क्यों?